ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଲୋକଙ୍କ କାମରେ ଆସୁନି ଜଳଛତ୍ର। କେଉଁଠି ମଇଳା ପାଣି ରଖାଯାଉଛି ତ କେଉଁଠି ମାଠିଆ ଭାଙ୍ଗି ପଡ଼ିଛି। ଖରାର ପ୍ରକୋପ ବଢ଼ୁଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ପିଇବା ପାଣି ଟୋପେ ନପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କ କାମରେ ଆସୁନି ଜଳଛତ୍ର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ ଏନ୍ଏସି ପକ୍ଷରୁ ଜଳଛତ୍ର ସ୍ଥାପନ କରାଯାଇଛି। ହେଲେ ଏହି ଜଳଛତ୍ରର ପାଣି ପିଇବା ଉପଯୋଗୀ ନୁହେଁ। କେଉଁଠି ମଇଳା ପାଣି ରଖାଯାଇଛି ତ ଆଉ କେଉଁଠି ମାଠିଆ ଭାଙ୍ଗି ପଡ଼ିଛି, ଆଉ କେଉଁଠି କୁକୁର ମାଠିଆ ପାଣିରେ ପରିସ୍ରା କଲାଣି। ଜଳଛତ୍ର ଖରାରେ ରଖାଯାଇଥିବାରୁ ପାଣି ସବୁ ଗରମ ହୋଇଯାଉଛି। ପ୍ରବଳ ଖରା ସାଙ୍ଗକୁ ପାଣିର ଘୋର ଅଭାବ ଥିବାରୁ ଲୋକେ ପିଇବା ପାଣି ଟୋପେ ନ ପାଇ ହନ୍ତସନ୍ତ ହେଉଛନ୍ତି।
ପାଣିର କୌଣସି ପ୍ରକାର ସୁବିଧା ଏଠି ନାହିଁ। ଯେଉଁଟା ଏନ୍ଏସି ପାଣି ସୁବିଧା କରିଛି, ସେ ପାଣିର ସୁବିଧା ଠିକ୍ ସେ ୟୁଟିଲାଇଜ୍ ହେଉନି। କେଉଁଠି ତ କୁକୁର ମୁତୁଛନ୍ତି ପାଣି ହାଣ୍ଡି ଉପରେ, କେଉଁଠି ପାଣି ହାଣ୍ଡିର ଢାଙ୍କୁଣୀ ଘୋଡ଼ା ହେଇନି, କେଉଁଠି ପାଣି ଗରମରେ ଖଇ ଫୁଟୁଛି। ସେ ପାଣି ପିଇବା ଉପଯୋଗୀ ନୁହେଁ।
ଜଳଛତ୍ର ବହୁତ ଆବଶ୍ୟକତା। ଏଇଠି ମୁଁ ଦେଖୁଛି ଯେ ମନ୍ଦେ ପାଣି ବି ଲୋକଙ୍କୁ ସୁବିଧାରେ ମିଳୁନି। ଆଉ ସରକାରର ଯୋଉ କାର୍ଯ୍ୟକ୍ରମ ଏଟା ଭାରି ହତାଶର କାର୍ଯ୍ୟକ୍ରମ। ଲୋକେ ଆସୁଛନ୍ତି ଶହ ଶହ ମାଇଲରୁ ବିଭିନ୍ନ କୋର୍ଟ କଚେରୀକୁ ବିଭିନ୍ନ କାର୍ଯ୍ୟରେ, ମନ୍ଦେ ପିଇବା ପାଣି ମିଳୁନି। କି ଅବ୍ୟବସ୍ଥା ସରକାରର, ଭାରି ଦୁଃଖଦାୟକ ଘଟଣା।
ଏନ୍ଏସି କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟ ପାଇଁ ପିଇବା ପାଣି ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଫଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପିଇବା ପାଣିର ସମସ୍ୟା ପାଇଁ ଅଭିଯୋଗ କରିବା ପରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ପାଣିର ସମସ୍ୟା ତ ବହୁତ ଅଛି ଖଣ୍ଡପଡ଼ା ଏନ୍ଏସିରେ କହିଲେ ଚଳେ, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ଏଠି ବର୍ତ୍ତମାନ ପ୍ରବଳ ଗରମ ସତ୍ତ୍ୱେ ବି କୋଉଠି ଏନ୍ଏସି ତରଫରୁ ଜଳଛତ୍ର ବି ଖୋଲାଯାଏନି। ଆଉ ଯୋଉଠି ବି ଖୋଲା ହେଇଛି, କହୁଛନ୍ତି ଅଫିସରେ ପଚାରିଲେ ଷ୍ଟାଫ୍ କହୁଛନ୍ତି ଆମେ ଜଳଛତ୍ର ଖୋଲିଛୁ। ଆରେ କୋଉ କୋଉ ଜାଗାରେ ଖୋଲିଛ? କୋଉଠି ଗୋଟେ ମାଠିଆ ଥୋଇଛନ୍ତି ତ କୋଉଠି ଗୋଟେ ସିଣ୍ଟେକ୍ସ ଟାଙ୍କି ଥୋଇଛନ୍ତି 300 ଲିଟର କି 1000 ଲିଟରିଆ, କିନ୍ତୁ ସେ ପାଣି ପୁରା ଗରମ ହେଇକି ରହୁଛି। ଆଉ ଯୋଉଠି ଯୋଉ ଯୋଉ ଜାଗାରେ ମାଠିଆ ଗୋଟେ ଗୋଟେ ଥୋଇଛନ୍ତି ବୋଲି କହୁଛନ୍ତି, ସେଠି କୁକୁର ମୁତୁଛନ୍ତି।
ସେ ଯେଉଁ କନସର୍ନ ଯାହାକୁ ଦାୟିତ୍ୱ ଦେଇଥିଲୁ, ଆମର ଯେ ଟ୍ୟାକ୍ସ କଲେକ୍ଟର ଆଉ ଜଣେ ବଡ଼ ବାବୁ ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ତାଙ୍କୁ ଡାକି ମଧ୍ୟ ଗତକାଲି ଆଲୋଚନା କରିଥିଲୁ। ଆଜି ମଧ୍ୟ ଆଫ୍ଟରନୁନ୍ ଆଉ ଥରେ ଡିସ୍କସନ୍ କରିବୁ ଏବଂ ପିଏଚ୍ଡି ମଧ୍ୟ ଇଣ୍ଟିମେଟ୍ କରିବୁ। ସେ ଠିକ୍ ଢଙ୍ଗରେ ଯେଉଁ ଖରା ପଡ଼ୁଛି ପାଣି ଉପରେ ଅସୁବିଧା ହେଉଛି, ସେ ବାବଦରେ ସେ ଟିକେ ପଦକ୍ଷେପ ନେବେ। ଆଉ ଯେଉଁ ସମସ୍ୟା ଆମର ହେଇଛି, ଆଉ 2 ଦିନ ଭିତରେ ଆମେ ନିଶ୍ଚିନ୍ତ ସମାଧାନ କରିଦେବୁ।
ଖରା ସାଙ୍ଗକୁ ଜଳକଷ୍ଟ ବଢ଼ିବାରେ ଲାଗିଛି। ତେବେ ଏନ୍ଏସି କର୍ତ୍ତୃପକ୍ଷ କେବେ ପିଇବା ପାଣି ଯୋଗାଉଛନ୍ତି ତାକୁ ଅପେକ୍ଷା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।